Everyone, welcome back to my YouTube channel. So friends, ଆପଣମାନେ ଏଇ ହିରୋଟିକୁ ଜାଣିଛନ୍ତି କି ନାହିଁ? ଆପଣମାନେ ତ ଏ ହିରୋଟିକୁ ଅନେକ ଗୁଡ଼ିଏ ସିରିଏଲରେ ଦେଖିବାକୁ ପାଇଥିବେ। ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲ ତୁ ରାଜା ମୁଁ ରାଣୀ ସିରିଏଲର ଲିଡ୍ ହିରୋ ଭୂମିକାରେ ନଜରରେ ଆସିଛନ୍ତି। ଏ ହିରୋଟିର ପ୍ରକୃତ ନାଁ ହେଉଛି ଅଭିଜିତ ପାତ୍ର। ତେବେ ଦର୍ଶକ ବନ୍ଧୁ, ଅଭିଜିତ ପାତ୍ରଙ୍କର ସତରେ କ'ଣ ଏଙ୍ଗେଜମେଣ୍ଟ ସରିଯାଇଛି ନା ସେ କେଉଁ ଫିଲ୍ମ ସୁଟିଂ କରୁଛନ୍ତି? ତେବେ ଚାଲନ୍ତୁ ଆମେ ଜାଣିବା, ଅଭିଜିତଙ୍କ ସତରେ ଏଙ୍ଗେଜମେଣ୍ଟ ସରିଯାଇଛି ନା କୌଣସି ଫିଲ୍ମର ପାଇଁ ଆକ୍ଟିଂ କରୁଛନ୍ତି। ତେବେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଲାଷ୍ଟରେ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିଜିତ ପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଆଗଧାଡ଼ିର ଲୋକପ୍ରିୟତା ଅଭିନେତା ଅଟନ୍ତି। ବର୍ତ୍ତମାନ ସମୟରେ ଅଭିଜିତଙ୍କର ଏଙ୍ଗେଜମେଣ୍ଟ ସରିଯାଇଛି। ତେବେ ଆପଣମାନେ କ'ଣ ଜାଣିଛନ୍ତି ଅଭିଜିତଙ୍କ ୱାଇଫକୁ? ଆପଣମାନେ କ'ଣ ଜାଣିଛନ୍ତି ତାଙ୍କ ୱାଇଫ କେଉଁ ସିରିଏଲ ଆଣ୍ଡ ଫିଲ୍ମରେ କାମ କରିଥିଲେ? ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିଜିତଙ୍କ ଆକ୍ଟିଂ ତରଙ୍ଗରେ ପ୍ରସାରିତ ହେଉଥିବା ତୁ ରାଜା ମୁଁ ରାଣୀ ସିରିଏଲରେ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ଏହା ପୂର୍ବରୁ ଜି ସାର୍ଥକରେ ପ୍ରସାରିତ ହେଉଥିବା ସାଥିରେ ସିରିଏଲରେ ନଜରରେ ଆସିଥିଲେ ଅଭିଜିତ। ଏହି ସିରିଏଲରେ ଅମ୍ବର କ୍ୟାରେକ୍ଟରରେ ଲୋକମାନେ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ସରିଯାଇଛି ଆପଣମାନଙ୍କ ପ୍ରିୟ କଳାକାର ଅଭିଜିତଙ୍କର ଏଙ୍ଗେଜମେଣ୍ଟ। ତେବେ ନିର୍ବନ୍ଧ ବନ୍ଧନରେ ଆବଦ୍ଧ ହୋଇଯାଇଛନ୍ତି ତାଙ୍କର ଗର୍ଲଫ୍ରେଣ୍ଡ ଲୋପିତା ଦାସ ଆଣ୍ଡ ଅଭିଜିତ। ତେବେ ଦୀର୍ଘ 2 ବର୍ଷ ଭଲ ପାଇବା ପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଭିଜିତ ଆଣ୍ଡ ଲୋପିତା। ତେବେ ଦର୍ଶକ ବନ୍ଧୁ, ଖୁବ୍ ଧୁମଧାମରେ ସରିଯାଇଛି ଅଭିଜିତ ଆଣ୍ଡ ଲୋପିତାଙ୍କର ଏଙ୍ଗେଜମେଣ୍ଟ। ଅଭିଜିତଙ୍କ ଏଙ୍ଗେଜମେଣ୍ଟରେ ତାଙ୍କ ଫ୍ୟାମିଲି ସହିତ ତୁ ରାଜା ମୁଁ ରାଣୀ ସିରିଏଲର ଟିମ୍ ମେମ୍ବର ସମସ୍ତେ ଯୋଗ ଦେଇଥିଲେ। ତେବେ ଲୋପିତାଙ୍କ ବିଷୟରେ ଯଦି କଥା ହେବା, ତାହେଲେ ଲୋପିତାଙ୍କ ଘର ହେଉଛି ଭୁବନେଶ୍ୱରଠାରେ। ସେ ଜି ଟିଭିର ମ୍ୟାନେଜର ଅଟନ୍ତି। Thank you, love you all, tata.